ଆସିଲା ରାମଲଲାଙ୍କ ପ୍ରଥମ ଝଲକ। ଗର୍ଭଗୃହରେ ଶ୍ରୀବିଗ୍ରହ ସ୍ଥାପନ ପରେ ପ୍ରଥମ ଦୃଶ୍ୟ। ଧଳା ମାର୍ବଲ ଆସ୍ଥାନ ଉପରେ ବିରାଜମାନ ପ୍ରଭୁ ଶ୍ରୀରାମ। 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଉତ୍କଣ୍ଠାର ସହ ଭକ୍ତଙ୍କ ଅପେକ୍ଷା। ଚାଲିଛି ଧାର୍ମିକ ରୀତିନୀତି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ସଜେଇ ହେଉଛି ଅଯୋଧ୍ୟା ମନ୍ଦିର। ସାଜସଜ୍ଜା ଲାଗି ଆସୁଛି ଟ୍ରକ୍ ଟ୍ରକ୍ ଫୁଲ। ଉତ୍ସବରେ ସାମିଲ ହେବାକୁ ପହଞ୍ଚିଲେଣି ସାଧୁସନ୍ଥ। ଏପଟେ ରାମଲଲାଙ୍କ ପାଇଁ କଟକ, ଆଠଗଡ଼, ନୂଆପାଟଣାରୁ ଅଯୋଧ୍ୟା ଗଲା ଖଣ୍ଡୁଆ ପାଟ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା ନଗରୀ। ଚେକିଂ ବେଳେ ୟୁପି ଏଟିଏସ୍ ଦ୍ୱାରା 3 ସନ୍ଦିଗ୍ଧ ଅଟକ। ଚାଲିଛି ପଚରାଉଚରା। ଏଯାଏଁ ମିଳିନି ଟେରୋରିଷ୍ଟ ଲିଙ୍କ। ଛକ ଛକରେ ପୋଲିସର ପଇଁତରା। ସିସିଟିଭି ନଜରରେ ପୁରା ସହର। ପ୍ରଭୁ ଶ୍ରୀରାମଙ୍କୁ ନେଇ ରହିଛି ଅନେକ ପୌରାଣିକ କିମ୍ବଦନ୍ତୀ। ଓଡ଼ିଶାର ଢେଙ୍କାନାଳରେ ପଡ଼ିଥିଲା ଶ୍ରୀରାମଙ୍କର ପାଦ। ସପ୍ତଶଯ୍ୟାରେ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ 7 ଦିନ ବିତାଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଲଙ୍କା ଅଭିମୁଖେ ଯାତ୍ରା ପୂର୍ବରୁ ପ୍ରଭୁ ଶ୍ରୀରାମ ଏଠାରେ ଯଜ୍ଞ କରିଥିବାର ଲୋକକଥା। ଗଞ୍ଜାମ ଭଞ୍ଜନଗରରେ ମର୍ମନ୍ତୁଦ ଦୁର୍ଘଟଣା। କେଶରୀପାଟଣା ଗାଁ ନିକଟରେ ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କା। 5 ମୃତ, ଜଣେ ଗୁରୁତର। ମୃତକଙ୍କ ମଧ୍ୟରୁ 2 ଜଣ ବିଦ୍ୟୁତ୍ କର୍ମଚାରୀ ଥିବା ସୂଚନା। ଦୁର୍ଘଟଣାସ୍ଥଳରେ ପୋଲିସର ଛାନଭିନ। ଭୁବନେଶ୍ୱର ପଥରଗାଡ଼ିଆରେ ହାତୀ ଆତଙ୍କ। ଗାଁରେ ପଶି ଦନ୍ତା ହାତୀର ଉତ୍ପାତ। ଘର ଭାଙ୍ଗିଥିବା ସୂଚନା। ରାତି ଅଧରେ ହାତୀକୁ ଦେଖି ଲୋକେ ଭୟଭୀତ। ଗାଁରେ ପହଞ୍ଚି ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଗୁଜରାଟ ବଡୋଦରାରେ ଡଙ୍ଗା ଓଲଟିବା ଘଟଣା। ସାରା ରାତି ସର୍ଚ୍ଚ ଅପରେସନ ପରେ ବି ମିଳିନି ନିଖୋଜଙ୍କର ପତ୍ତା। ଡଙ୍ଗା ବୁଡ଼ିବାରୁ 14 ଛାତ୍ରଛାତ୍ରୀ ଓ 2 ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ସ୍କୁଲ ପିକନିକ୍ ଯାଇଥିବା ବେଳେ ଅଘଟଣ। ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଚତୁର୍ଥ ଦିନରେ ବାଣାସୁର ପରାଜୟ ସହ ପୁତନା ଏବଂ ଷଣ୍ଢାସୁର ବଧ। ଆଜି ଅଭିନୀତ ହେବ ଜରାସନ୍ଧ ସହ ଯୁଦ୍ଧ। ଗୋପପୁରରେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ଓ କାଳୀୟ ଦଳନ।